ଆରପାରିରେ ଶୀଲା ଦୀକ୍ଷିତ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶୀଲା ଦୀକ୍ଷିତ। 81 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି କଂଗ୍ରେସର ଏହି ବରିଷ୍ଠ ନେତ୍ରୀ। ଯାହା ସୂଚନା ରହିଥିଲା, ଅପରାହ୍ନ 3ଟା 30 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଯଦି ଏହା ପୂର୍ବରୁ ଦେଖିବା, ତାହେଲେ ଶୀଲା ଦୀକ୍ଷିତ ବହୁଦିନ ହେଲା ଅସୁସ୍ଥ ରହିଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ ହୃଦଘାତ କାରଣରୁ ଆଜି ତାଙ୍କର ମୃତ୍ୟୁ ଘଟିଛି ଏବଂ ସବୁଦିନ ପାଇଁ ଆଖି ବୁଜିଛନ୍ତି ଶୀଲା। ତେବେ ଯଦି ତାଙ୍କର ରାଜନୈତିକ କ୍ୟାରିୟରକୁ ଦେଖିବା, ତାହେଲେ ଦିଲ୍ଲୀରେ ସର୍ବାଧିକ ସମୟ ଧରି ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି ଶୀଲା ଦୀକ୍ଷିତ। 15 ବର୍ଷ ଧରି, 1998ରୁ 2013 ପର୍ଯ୍ୟନ୍ତ ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲେଇଥିଲେ। ତେବେ 2013 ବିଧାନସଭା ନିର୍ବାଚନରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ନିକଟରୁ ସେ ପରାସ୍ତ ହେଲେ ଏବଂ ରାଜନୀତି କ୍ୟାରିୟରରେ ଗୋଟେ ପ୍ରକାର ଶୀଲାଙ୍କର ସେଠାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଦିଲ୍ଲୀ ବିଧାନସଭା ନିର୍ବାଚନରେ ପରାଜିତ ପରେ କେରଳର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ ଶୀଲା। ତେବେ ପରେ 2019 ସାଧାରଣ ନିର୍ବାଚନରେ କଂଗ୍ରେସର ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ଶୀଲା ଏବଂ ପରାଜୟର ସାମ୍ନା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଶୀଲା କଂଗ୍ରେସ ଟିକେଟରେ ଦିଲ୍ଲୀରୁ ସାଂସଦ ଭାବେ ବି ନିର୍ବାଚିତ ହୋଇଛନ୍ତି। ତେବେ ଶୀଲା ଦୀକ୍ଷିତଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି, ନରେନ୍ଦ୍ର ମୋଦି ଟ୍ୱିଟ୍ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହାକି ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ଏବଂ ଏଥିସହିତ ଦିଲ୍ଲୀର ବିକାଶରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ସମବେଦନା ଜଣାଇଛନ୍ତି। ତେବେ ରାହୁଲ ଗାନ୍ଧୀ ବି ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି। ଏଥିସହିତ ଯାହା କହିଛନ୍ତି ରାହୁଲ ଗାନ୍ଧୀ ଯେ ଶୀଲା ଦୀକ୍ଷିତ କଂଗ୍ରେସର ଝିଅ ଥିଲେ। ଏଥିସହିତ ଅମିତ ଶାହ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଶୋକ ପ୍ରକାଶ କରିଛନ୍ତି ଶୀଲା ଦୀକ୍ଷିତଙ୍କ ନିଧନରେ। ତେବେ ଆଉ ନାହାନ୍ତି ଶୀଲା ଦୀକ୍ଷିତ। ଦିଲ୍ଲୀରୁ ସେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ଲଗାତାର ଭାବରେ 15 ବର୍ଷ ଧରି ସେ ଦିଲ୍ଲୀରେ ଶାସନ କରିଥିଲେ। ତେବେ ଆଜି ଏକ ଘରୋଇ ହସ୍ପିଟାଲରେ, ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଅପରାହ୍ନ 3ଟା 30 ମିନିଟ୍ରେ ତାଙ୍କର ମୃତ୍ୟୁ ଘଟିଛି, ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ତାଙ୍କ ବାସଭବନ ନିକଟରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଲାଣି ଧୀରେ ଧୀରେ ଏବଂ ଅନେକ ବରିଷ୍ଠ ନେତା ମଧ୍ୟ ତାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଯାହାକି ଟ୍ୱିଟ୍ କରି ସେ ଦୁଃଖ ପ୍ରକାଶ କରିଛନ୍ତି। ସେଭଳି ଭାବରେ ଅମିତ ଶାହ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି।
दुख हुआ मुझे इस बात को सुन के। शीला जी मेरे से बहुत प्यार करती थी, मैं भी उनसे जब भी मिलती थी तो बहुत खुशी से, प्यार से मुझे हग करती थी और उन्होंने जो दिल्ली के लिए किया, जो देश के लिए किया, वो पूरा देश याद रखेगा। दिल्ली के विकास के लिए बहुत बड़ी शीला जी एक बड़ी लीडर थी कांग्रेस की और उन्होंने उनका जो योगदान रहा कांग्रेस पार्टी को भी और पूरे देश की राजनीति के लिए और ख़ास तौर से दिल्ली के लिए, वो देश याद रखेगा।
शीला जी का ऐसे जाना बिल्कुल अचंभित करने वाला है। मैं तो उनके अभी अभी मिलके आया था और मुझे सब याद आ रहा है कैसे वो बच्चे की तरह मेरा स्वागत की थी।
शीला जी हमारे बीच में नहीं रही। She was a fighter और अंतिम श्वास तक वो अपना काम करती रही। दिल्ली में जिस तरह से उनके टेन्योर के दौरान काम हुआ, वो हमेशा हमेशा याद रहेगा, एक स्वर्ण युग की तरह याद रहेगा।
बड़ा बड़ा दुख है और शीला जी हमारी बुजुर्ग नेता थी, हमारी माँ की तरह थी। इतने साल दिल्ली में 15 साल उन्होंने एज ए चीफ मिनिस्टर रही। इस एज में उन्होंने पीसीसी प्रेसिडेंट को संभाला, लड़ाई लड़ी। अब ऐसा लगा है कि बहुत बड़ा हम लोगों को धक्का लगा, इतनी महान नेता हमारे बीच से गई है। बस मैं यही कह सकता हूँ कि हम सारे दिल्ली के कांग्रेसी नेता हों या कार्यकर्ता हों, सब दुख में हैं।
शीला जी का पूरा के पूरा राजनीतिक सामाजिक जीवन भारत के लोगों के लिए एक उदाहरण, एक नज़ीर है। केंद्रीय मंत्री के रूप में, संसद सदस्य के रूप में, मुख्यमंत्री के रूप में कांग्रेस पार्टी की लीडरशिप के रूप में उन्होंने अलग अलग क्षेत्रों में अलग अलग जिम्मेदारियों पर काम करते हुए भी वो हमेशा जो है वो लोगों के सरोकार के प्रति, लोगों की समस्याओं के समाधान के प्रति पूरी समर्पण भाव से उन्होंने काम किया है। आज उनका निधन निश्चित तौर से जो सामाजिक और राजनीतिक क्षेत्र को एक बहुत बड़ा नुकसान है, एक बहुत बड़ी क्षति है, जो कि अपूरणीय क्षति है।
ତେବେ ଯାହା ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ରାଜନୈତିକ ମହଲରେ ଶୋକ ପ୍ରକାଶ ପାଇଛି ଏବଂ ଖାସ କରିକି ଦିଲ୍ଲୀର ଯେଉଁ କଂଗ୍ରେସ କର୍ମକର୍ତ୍ତା ରହିଛନ୍ତି, କଂଗ୍ରେସ କର୍ମୀମାନେ ରହିଛନ୍ତି, ସେମାନେ ଶୋକ ପ୍ରକାଶ କରିଛନ୍ତି। କାରଣ ସେମାନଙ୍କର କହିବା କଥା ଯେ ସେ ମା ଭଳି ଥିଲେ କଂଗ୍ରେସର ଏବଂ ସେମାନଙ୍କୁ ସବୁବେଳେ ସେମାନଙ୍କର ପଥ ପ୍ରଦର୍ଶକ ଥିଲେ। ତେବେ ଲଗାତାର ଭାବରେ ସେ ତିନି ଥର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରହିଥିଲେ 1998ରୁ 2013 ପର୍ଯ୍ୟନ୍ତ ଏବଂ ଏହି ସମୟରେ ଯେଉଁ ବିକାଶ କାର୍ଯ୍ୟ ହୋଇଛି ତାହା ଅବିସ୍ମରଣୀୟ, ଯାହାକି ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ପ୍ରକାଶ କରିବା ସହିତ ସେ ଲେଖିଛନ୍ତି ଯେ ଦିଲ୍ଲୀର ବିକାଶରେ ଶୀଲାଙ୍କର ଯୋଗଦାନ ଅବିସ୍ମରଣୀୟ। ସେଭଳି ଭାବରେ କଂଗ୍ରେସର ଝିଅ ବୋଲି କହିଛନ୍ତି ରାହୁଲ ଗାନ୍ଧୀ, ଟ୍ୱିଟ୍ କରି ସେ ବି ଶୋକ ପ୍ରକାଶ କରିଛନ୍ତି। ଏଥିସହିତ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବି ଯାହା ସେ ପ୍ରତିକ୍ରିୟା ଦେଉଥିଲେ ଏବଂ ସମସ୍ତେ ଯେହେତୁ ସେ ଗୋଟେ ବରିଷ୍ଠ ନେତ୍ରୀ ରହିଥିଲେ, ବରିଷ୍ଠ ନେତ୍ରୀ କଂଗ୍ରେସର ଏବଂ ତାଙ୍କର ଅନେକ ଅଭିଜ୍ଞତା ଥିଲା ରାଜନୀତିରେ ଏବଂ ଏଇ ଯେଉଁ ନିର୍ବାଚନ ହେଲା 2019 ନିର୍ବାଚନରେ ମଧ୍ୟ ତାଙ୍କୁ ବେଶ ମାନେ ଦେଖିବାକୁ ମିଳିଥିଲା, ସେ ବହୁତ ଆକ୍ଟିଭ ଥିଲେ ଏବଂ କାର୍ଯ୍ୟ କରୁଥିଲେ ଇଲେକ୍ସନ ବା ନିର୍ବାଚନ ସମୟରେ। ସେ ସେଇଭଳି ଭାବରେ ଯେମିତି ଜଣେ କର୍ମୀ ଯେତିକି ଆକ୍ଟିଭ ରହିବା କଥା, ସେ ସେଇଭଳି ଭାବରେ କାର୍ଯ୍ୟରତ ଥିଲେ, ପୁରା ଦମ ଲଗେଇଥିଲେ, ତ ତାଙ୍କୁ ସେଇଭଳି ଭାବରେ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ହଠାତ୍ ଶୀଲା ଦୀକ୍ଷିତଙ୍କ ନିଧନ ଖବର ବା ପରଲୋକ ଖବର ସମସ୍ତଙ୍କୁ ମାନେ ଗୋଟେ ଆଶ୍ଚର୍ଯ୍ୟ କରିଦେଇଛି। କାରଣ କିଛି ଦିନ ହେବ ସେ ଅସୁସ୍ଥ ରହିଥିଲେ ଏବଂ ଦିଲ୍ଲୀରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ଆଜି ଅପରାହ୍ନ 3ଟା 30 ମିନିଟ୍ରେ ଆସିଲା ସେଇ ଦୁଃଖଦ ଖବର ଯେ ଶୀଲା ଦୀକ୍ଷିତ ଆଉ ନାହାନ୍ତି।